ଭଦ୍ରକ ଚରମ୍ପା ସ୍ଥିତ ମହାରାଜ ଅଗ୍ରସେନ ଭବନରେ ଟାଇକୋଣ୍ଡୋ ଆସୋସିଏସନ୍ ଅଫ୍ ଓଡ଼ିଶାର 22ତମ ଚାମ୍ପିଅନସିପ୍ ଉଦ୍ଘାଟିତ ହୋଇଯାଇଛି। ଭାରତୀୟ ଟାଇକୋଣ୍ଡୋର ଜନକ ତଥା ଟାଇକୋଣ୍ଡୋ ଫେଡେରେସନ୍ ଅଫ୍ ଇଣ୍ଡିଆର ସେକ୍ରେଟାରୀ ଜେନେରାଲ ଡକ୍ଟର ଜିମି ଆର୍ ଜାଗତିଆନ ମୁଖ୍ୟ ଅତିଥି ଭାବେ ଯୋଗଦାନ କରି ପ୍ରଦୀପ ପ୍ରଜ୍ୱଳନ ସହ ଏହି ପ୍ରତିଯୋଗିତାକୁ ଉଦ୍ଘାଟନ କରିଥିଲେ। ଉତ୍ସବରେ ସମ୍ମାନିତ ଅତିଥି ଭାବେ ଭଦ୍ରକ ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ଦୁର୍ଗାଶଙ୍କର ଦାସ, ଅଧିବକ୍ତା ଅତୀଶ ବେହେରା ଯୋଗଦେଇ ଭଦ୍ରକ ଭଳି ଏକ ଛୋଟ ଜିଲ୍ଲାରେ ଏଭଳି ରାଜ୍ୟସ୍ତରୀୟ ପ୍ରତିଯୋଗିତା ଅନୁଷ୍ଠିତ ହେଉଥିବାରୁ ତାଇଓର କର୍ମକର୍ତ୍ତାଙ୍କୁ ସାଧୁବାଦ ଜଣାଇଥିଲେ। ହାପି ହୋମ୍ ସ୍କୁଲର ଡାଇରେକ୍ଟର ପ୍ରଜ୍ଞା ପରମିତା ପଲାଇ ସଭା ପରିଚାଳନା କରିଥିବା ବେଳେ ସାଧାରଣ ସମ୍ପାଦକ ରବିନାରାୟଣ ପାଣିଗ୍ରାହୀ ପ୍ରତିଯୋଗିତାର ବିବରଣୀ ପାଠ କରିଥିଲେ। 2 ଦିନ ଧରି ଚାଲିବାକୁ ଥିବା ଏହି ପ୍ରତିଯୋଗିତାରେ ଖେରୋଗୁ ଓ ପୁମେସେ ବିଭାଗର ଉଭୟ ବାଳକ ଓ ବାଳିକା ବିଭାଗର 400ରୁ ଅଧିକ ପ୍ରତିଯୋଗୀ ଯୋଗ ଦେଇଥିବା ବେଳେ 30 ଜଣ ବ୍ଲାକ୍ ବେଲ୍ଟ, 15 ଜଣ ଜାତୀୟ ରେଫ୍ରି ଯୋଗ ଦେଇଥିବା ଜଣାପଡ଼ିଛି। ଚାମ୍ପିଅନସିପ୍ କାର୍ଯ୍ୟ ସଞ୍ଚାଳନରେ ଉପସଭାପତି ରମେଶ ପ୍ରଧାନ, ଯୁଗ୍ମ ସମ୍ପାଦକ ଯୋଗେଶ୍ୱର ମହନ୍ତ, ପବନ ଶର୍ମା, କୋଷାଧ୍ୟକ୍ଷ ସଂଘମିତ୍ରା ଦାସ, ବିଦ୍ୟାଧର ବାରିକ, ବିଶାଲ ଲଖାନୀ, ଅଜୟ କୁମାର ଧଳ, ରମେଶ ଜେନା, ଧନେଶ୍ୱର ଜେନା, ସୁରେଶ ନାୟକ, ହରିହର ବାରିକ, ଶଶଧର ଜେନା, ଗୌରହରି ସାମଲ।
खुशी की बात है कि ये 22nd Open Taekwondo Championship, State Taekwondo Championship जो आया एज चीफ गेस्ट और खुशी की बात है, लगभग 500 लोग हैं, मैंने देखा है, काफ़ी इंटरेस्ट ले रहा है ताइक्वांडो के लिए। और ताइक्वांडो आज के तारीख में मैंने 50 साल पहले ही मैंने 1975 ताइक्वांडो स्टार्ट किया और आज के तारीख में 8,50,000 ताइक्वांडो पूरा हिंदुस्तान में है। आने वाला उम्मीद है जो गोल्ड मेडलिस्ट है।
ମହାରାଜା ଅଗ୍ରସେନ ଭବନ ଚରମ୍ପାରେ ଉଦ୍ଘାଟିତ ହୋଇଛି। ଏକୁ ଉଦ୍ଘାଟନ କରିଛନ୍ତି ଆମର ଦୁଇ ଅତିଥି। ମୁଖ୍ୟ ଅତିଥି ଡକ୍ଟର ଗ୍ରାଣ୍ଡ ମାଷ୍ଟର ଜିମି ଆର୍ ଜଗତାନୀ, ଯିଏକି ଭାରତର ତାଇକୋଣ୍ଡୋ ଜନକ ଏବଂ ଟାଇକୋଣ୍ଡୋ ଫେଡେରେସନ ଅଫ୍ ଇଣ୍ଡିଆର ସେକ୍ରେଟାରୀ ଜେନେରାଲ। ଆଉ ଜଣେ ଅତିଥି ଅଛନ୍ତି ଭାରତ ଭଦ୍ରକ ମହାବିଦ୍ୟାଳୟର ପ୍ରିନ୍ସିପାଲ ଶ୍ରୀ ଦୁର୍ଗାଶଙ୍କର ଦାସ। 18ଟି ଜିଲ୍ଲାରୁ ପାର୍ଟିସିପେଣ୍ଟ ଅଛି, ଲଗଭଗ 400 ପାର୍ଟିସିପେଣ୍ଟ, କୋଚ୍, ମ୍ୟାନେଜର ମିଶିକି 500 ଡେଲିଗେଟ୍ ଏଠି ରହୁଛନ୍ତି। ଏହି ଚମ୍ପିୟାନସିପ୍ 2 ଦିନ ଧରି ଚାଲିବ। କାଲି ରାତ୍ରରେ ଏହା ଉଦଯାପିତ ହେବ ଏବଂ ଚମ୍ପିଆନ ଟ୍ରଫି ଚମ୍ପିଆନକୁ ଦିଆଯିବ, ରନର୍ସ ଟ୍ରଫି ରନର୍ସକୁ ଦିଆଯିବ। ସମସ୍ତ କ୍ୟାଟେଗୋରୀର ଗୋଲ୍ଡ ମେଡାଲିଷ୍ଟ ମାନଙ୍କୁ ଅପକମିଂ
ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।